ତାପରେ ରିଷି ଟିଫିନ୍ ପରଟା ଭଜା ନେବ ଆଉ ଟିକେ ଭାତ ଖାଇବ। ତାପରେ ପିଆଜ ଟିକେ ଭାଜିଦେଲେ ଆଳୁ ଚକଟିକି ଭାତ ଖାଇ ଦେଇକି ଯିବ, ନହେଲେ ସେ ଜମା ଖାଇବା କଥା କହିବନି। ଆଳୁ କାଟି ଦେଇଛି। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଟୋଟାଲି ବି ସ୍କିପ୍ କରନ୍ତୁନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ସେ ଟାଇମ୍ ଆସି ହେଇଗଲା 9:40। ରିଷି ଏବେ ସ୍କୁଲ ତାର ଗଲା ଯାଇକି 9:30ରୁ, 9:20ରୁ ଯାଇକି ଦାଣ୍ଡରେ ବସିଛି। ମୁଁ ତାକୁ ଯେତେ ବି ପାଟି କଲେ ଶୁଣୁନି। ମୁଁ କହିଲି, ଗାଡ଼ି ଆସିବ, ତୁ ବ୍ୟସ୍ତ ହେଉଛୁ କାହିଁକି? ଗାଡ଼ି ଆମ ଘର ପାଖକୁ ଆସିବ, ତୁ ଏତେ ନା ମୁଁ ତ ଦାଣ୍ଡରେ ବସିବି ଆଉ ଏତେ ନା। ଯାଇକି ବସିଲା। ହଉ, ବସିଛି, ବସିଲା। ତାକୁ ଖୁଆଇ ସାରିଲି। ମୁଁ କହିଲି, ଯା, ସବୁ କାମ ସାରିଦେବୁ ଆଉ ଯାଇକି ତ ଆସିବୁ 4ଟାରେ, ଲାଟ୍ରିନ୍ ଯାଇକି ଯାହାରି ଆସିବୁ। ତ କାହାର ବେଲ୍ ମାରିଲା, କହିଲା ଦୌଡ଼ିକି ଯାଇଛି। ମାନେ ଉପରେ ତାର ଥୁଆ ହେଇଛି, ସୁଜ୍ ହେରିକା ଥୁଆ ହେଇଛି, ତଳକୁ ଦୌଡ଼ିଗଲା, ଫେର ଆସିଲା, ପିନ୍ଧିଲା। ମୁଁ କହିଲି, ତୁ ବ୍ୟସ୍ତ ହେଉଛୁ କାହିଁକି? 9:40ରେ ଗାଡ଼ି ଆସିବ, ତୁ ଏତେ ବ୍ୟସ୍ତ ହେଉଛୁ କାହିଁକି? ଏବେ ମୋ କାମ ସରିଲା, ମୁଁ ଯେ ଗଲି ଦାଣ୍ଡକୁ, ଦେଖିଲା ବେଳକୁ ପଳେଇଛି। ବୋଉ ହେରିକା ସବୁ ଆସି ବସିଛି, ବ୍ୟାଗରେ ବୋଝେ ବହି ନେଇଛି ଯେ ମାନେ ବ୍ୟାଗ୍ ଏତେ ୱେଟ୍, ପୁରା ଓହଳି ପଡ଼ୁଛି। ମୁଁ ବି ହାତରେ ତାକୁ ଟେକି ପାରୁନି ଗୋଟିଏ ହାତରେ, ସେ କେମିତି ନେଇକି ଯାଉଛି। ମୁଁ ବି ଯାଉଛି ତାଙ୍କୁ ମିସ୍କି ଫୋନ୍ କରିବି, ଏତେ ବୁକ୍ ସେ କ'ଣ ନେଇକି ଯାଉଛି। ବୁକ୍ ନେବା କାରଣ ତାଙ୍କର ଲେଖିଦେଇଛନ୍ତି ହିନ୍ଦୀ। ହିନ୍ଦୀର କ'ଣ କେଉଁଟା ପଢ଼େଇବେ ଆଜି, ଗ୍ରାମାର ପଢ଼େଇବେ କି ପ୍ରୋଜ୍ ପୋଏଟ୍ରି କ'ଣ ପଢ଼େଇବେ, ସେଇଟା କିଛି କହିନାହାନ୍ତି ନା। ସେ ଟୋଟାଲି ହିନ୍ଦୀ ଲେଖିଦେଇଛନ୍ତି। ସେ ତିନିଟା ଯାକ ବହି ଏକାଥରେ ନେଇକି ଯାଉଛି। ଏମିତି ସବୁର ଗୋଟେ ତିନିଟା ତିନିଟା ବୁକ୍ ନେଲେ ବୁକ୍ ଅଧିକା ହେବନି, ସେମାନଙ୍କର କପି ନେଲେ ଅଧିକା ହେବନି? ସେଇ ବୁକ୍ ଓ କପି ଗୁଡ଼ା ନେଇକି ୱେଟ୍ ବଢ଼ୁଛି। ଯାଉଛି ତାଙ୍କ ମିସ୍କି କହିଦେବି, ଟିକେ କହିଦେଲେ ଠିକ୍। ଚାଲ, ଏବେ ତ ନା ଏବେ ସାଙ୍ଗେ ସାଙ୍ଗେ ଆର କାମ ସରିଲା, ସିଏ ଗଲା ସ୍କୁଲକୁ। ଏବେ ରିଷି ଗୁଗୁ ଆସି ପହଞ୍ଚିଯିବ, ତା କାମ ଚାଲିବ। ଟାଇମ୍ ପୁରା ଟୋଟାଲି ରୁମ୍ ଏଇଠି ଅସଜଡ଼ା ହେଇ ପଡ଼ିଛି। ଯାଉ ବେଡ଼୍ ଫେଡ଼୍ ଝଡ଼ାଝଡ଼ି କରି ସାଇଜ୍ କରିବି। ଚାଲିବ। କ'ଣ ଲୋ, କାଇଁ ଠକିଲ ନା? ଏଇ ମୁଁ ଚକୋଲେଟ୍ ଦେବି।
ତୁ ଖାଇଦେଇ ସେଇବା ଦୋକାନ।
ମୁଁ ହଉଛି ଲୋ ବାବା, କି ଝାଳ। କହିଦେବୁ ଟି, ମୁଁ ଏବେ ଖାଇସାରିଲି।
ଖାଇସାରିଲି।
ଏବେ ଶୋଇବି, ଶୋଇବି। ସମସ୍ତେ ଟିକେ ଟାଟା କରିଦେବୁ ଟି। ଟାଟା, bye bye. Bye bye. ନାଇଁ ଏଇଟା ଗୁଗୁ କୋଉଠି? ଚାଲ, ଗୁଗୁ ଏବେ ଶୋଇବ। ଗୁଗୁ ଏବେ ଶୋଇବ। ଏଁ ହଉ, ତା ଗୁଗୁକୁ ଶୁଆଇଦେବା। ରିଷି ଆସିବ ତ 4ଟାରେ। ଆଉ ଆସ। ରିଷି ନାହିଁ ବୋଲି ତା ସାଙ୍ଗ କେହି ହଉନାହାନ୍ତି। ଗୁଗୁର ଭାରି ମନ ଦୁଃଖ। ସ୍କୁଲରୁ ଆସୁଛି ଏକୁଟିଆ ଏକୁଟିଆ, ଘରେ ମନ ଦୁଃଖରେ ବୁଲୁଛି ଆଉ ହୁମଦୁମ ନାହିଁ, ଚୁପଚାପ ଫୋନ୍ ଫାନ୍ ଧରିକି କେଉଁଠି ଗୋଟେ ବସି ପଡ଼ୁଛି, ସଇଲା। ଠିକ୍ ସନ୍ଧ୍ୟାବେଳକୁ ଉଠିବେ ଆଉ ଆରମ୍ଭ ହେଇଯିବ ଦୁଇ ଜଣଙ୍କର। ଗୁଗୁ ରିଷି ଲାଷ୍ଟକୁ ମାଡ଼ ଖାଇବ। ଆଁ ଗୁଡୁ ଦିଦି କାଲି ଆସିବ। ଯାଉଛି, ଏତେ ସାରା ସବୁ ତୋଳିକି ଆଣିକି ଗଦେଇ ଦେଇଛି ତଳେ, ଆଉ ସଫା କରିବି, ଏ ସରି, ଭଙ୍ଗା ଭାଙ୍ଗି କରିଦେବି। ଗୁଗୁ ଆସି, ରିଷି ଆସିନି। ରିଷି ଆସିବା ବେଳକୁ ଯାଉଛି ଭାଙ୍ଗି ଭୁଙ୍ଗି ଥୋଇଦେବି, ନେଇ ସଜାଡ଼ି ଥୋଇଦେବି। ରିଷି ତାର ଶୋଇ, ଗୁଗୁ ଶୋଇଛି। ଯାଉଛି ଭଙ୍ଗା କରିଦେବି। ଭଙ୍ଗା ଭଙ୍ଗି ସରିଗଲା। ଗୁଗୁ ଶୋଇଛି ବି, ମୁଁ ଧୀରେ ଧୀରେ କଥା ହେଉଛି। ଆଉ ସବୁ ଭଙ୍ଗା ଭଙ୍ଗି ହେଇଗଲା। ମୁଁ ଯାଉଛି ସବୁ ଯାହା ଯାହା ଜାଗାରେ ଥୋଇଦେବି। ସବୁ ଭଙ୍ଗା ଭଙ୍ଗି ଥୁଆ ହେଇଗଲା ସମସ୍ତଙ୍କର। ଏତେ ଜୋରରେ ବର୍ଷା ପବନ ଆସୁଛି, ମାନେ ଜୋରରେ ପବନ ହେଉଛି। ଆଉ ରିଷି ସ୍କୁଲରୁ ଆସିନଥିଲା, ମୋତେ ଭାରି ଟେନସନ୍ ହେଉଥିଲା। ଏବେ ସ୍କୁଲରୁ ଆସି ପହଞ୍ଚିଗଲା ରିଷି। ଆସି ଏବେ ସ୍କୁଲରୁ କେମିତି ସ୍କୁଲରୁ ଏବେ ଆସି ପହଞ୍ଚିଲା। ମୁଁ ଯାଉଛି ତାକୁ ଖାଇବାକୁ ଦେବି। କେତେ ଜୋରେ ପବନ ହେଉଛି ଦେଖୁଛନ୍ତି, ମେଘ ଯେ ପ୍ରବଳ ଜୋରେ। ବାବା, ଡ୍ରେସ୍ ଚେଞ୍ଜ କରି ପୁଅ ପାଖରେ ବସିଥା ହେଲା, ମୁଁ ଯାଇ ଖାଇବାକୁ ଗୋଳେଇକି ନେଇକି ଆସି ଖୁଆଇଦେବି ହେଲା। ମାରିଦେବି ଗୋଟେ ଜାବଟା ଯେ ଛାଇ ଯାଇଯିବ ଏକାଥରେ। ସବୁବେଳେ କହିବ ମୁଁ ଖାଇବିନି ହେଲା। ଏତେ କଦର୍ଯ୍ୟ ପିଲାଟା। ହଁ, ସବୁବେଳେ କହିବ ମୁଁ ଖାଇବିନି। ମୁଁ କାହିଁ ସକାଳେ ଖେଚେଡ଼ି ଏତିକି ଟିକେ ନାକୁ ଖାଇଲା, କହିଲା ମୋତେ ବାନ୍ତି ଦେଖାଉଛି, ମୁଁ ଖାଇବିନି। ତାପରେ ବି ଅଳ୍ପ ଖେଚେଡ଼ି ଦେଇଥିଲି, ଅଳ୍ପ ଖେଚେଡ଼ି କହୁଛି ମୁଁ ଅଧା ଖାଇଛି ଆଉ ଅଧା ଖାଇନି। ଆଉ ସେ 4ଟା ବାଜିଲାଣି, ପିଲା ଖାଇବନି? ଏତେ ବଦମାସ ପିଲା, କହୁଛି ମୁଁ ଖାଇବିନି, ମୁଁ ଖାଇଛି। ଶୁଣୁ, ମୁଁ ଗୋଳେଇକି ଆଣୁଛି, ଏଇଠି ଖୋଲିଦେଇ ଖୋଇଦେବି। ସତ୍ୟନାରାୟଣ ପୂଜା ହେଉଛି, ଚାଲ ଦେଖାଉଛି। ଝାଳ ବହୁଛି। ଆକ୍ଚୁଆଲି ଲାଇନ୍ ନଥିଲା, ବର୍ଷା ଜୋର ହେଉଥିଲା, ଲାଇନ୍ ନଥିଲା, ଗରମ ହେଉଥିଲା, ସେଥିପାଇଁ।
ଯଥା ବିଭାଗं
ଧର୍ମ ସଂକଟ।
ଆଦିତ୍ୟାଦି ନବଗ୍ରହ ଯଥା ଗ୍ରାମ ଦେବତାଇ ଅତ୍ରାଗଚ୍ଛ ୟ ଗଚ୍ଛ ୟ ତୀର୍ଥ ମମ ପୂଜା ଗ୍ରହଣ ଆବାହନ। ପାଦ୍ୟं ନମଃ। ଗଣପତ୍ୟାଦି ଦ୍ୱାବିଂଶ ଦେବତାଭ୍ୟ ଇଦନ୍ତେ ଗନ୍ଧୋ ନମଃ। ଇଦନ୍ତେ ଦ୍ୱାବିଂଶ ଦେବତାଭ୍ୟ ଇଦନ୍ତେ।
ସାନ ସେ ଖୁଡ଼ି।
ସାନୁ ଭାଇ ନା ଥାଉ, ଇଏ ବସିବ, ସିଏ ବସିବ, ସେ ତାର ଖାଲି କଦଳୀ ଦରକାର। ସେ ଘଣ୍ଟା ହେଲା ମତେ ଯାଉ ଏଇନା ପୂଜା। ଦ୍ୱାବିଂଶ ଦେବତାଭ୍ୟ ଗର୍ଭାର୍ଥେ ପୁଷ୍ପଂ ବସଦଃ। ତେଣୁ ସେ ଧୂପକାଟା ଆଣିକିନି ଆସ। ଓମ ବନସ୍ପତେ ରସୋ ଦିବ୍ୟ ଦୀପ ସେଇଠି ପାଖରେ ଦୀପ ଆଣିଲେ କେମିତି ହବ? ଓମ ବନସ୍ପତେ ରସୋ ଦିବ୍ୟ ଗନ୍ଧାଦ୍ୟ ସୁମନୋହର ଆଗ୍ରୟ ସର୍ବଭୂତାନାଂ ରୂପୟଂ ପ୍ରତିଗୃହ୍ୟତାଂ। ଓମ ସୁପ୍ରକାଶ ଧୂପ ଆଗ ଧର। ସୁପ୍ରକାଶ ମହାଦୀପ ସର୍ବତ୍ର ତିମିରାପହ ସବାହ୍ୟାଭ୍ୟନ୍ତରେ ଆଉ ଟିକେ ଅଛି। ଗଣପତୟେ ଧୂପ ନମଃ। ଓମ ସୁପ୍ରକାଶ ମହାଦୀପ ସର୍ବତ୍ର ତିମିରାପହ
ଏଇଟା ଗୋଟେ ଗଣ୍ଠି ପକେଇଦିଅ।
ଧୂପ ଦୀପୟୋ ରାଜମନ୍ୟଂ ସୁଧା ନମଃ। ନୈବେଦ୍ୟ ସଂସ୍କାର। ଓମ ଦୀକ୍ଷଣଂ ତୀକ୍ଷଣଂ ଚୈବ ଧାରଣଂ ଚାବକଂ ଧେନୁ ମୁଦ୍ରା ମହାମୁଦ୍ରା ପରିମୀକରଣାମି। ଓମ ତମକାଦ୍ୱରି ଆୟୁ ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେ ବଚ୍ଚ ପୁତ୍ର ପୌତ୍ର ପ୍ରପତଞ୍ଚ ଦେହି ମେ ଗଣନାୟକ। ସେ କଳସ ସତ୍ୟାଚମନ୍ୟଂ ସୁଧା ନମଃ। ଓಂ ଶାନ୍ତାକାର ଇଆଡ଼େ ଚାହା। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିः ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବ ସତ୍ୟନାରାୟଣ ଦେବ ସାନତୁ ପୂର୍ଣ୍ଣ ପରମାୟସ୍ତୁ ଧନୁସ୍ତୁ ସର୍ବବିଦ୍ୟାରତ୍ନତୁ ସର୍ବାରିଷ୍ଠ ସର୍ବେ ପୂର୍ଣ୍ଣତୁ ସର୍ବାରିଷ୍ଠ ଶାନ୍ତି ରଖୁ। ବସିଥାଅ। ଓಂ ଧର୍ମଗତା ମନ୍ତ୍ରାଥା ସିଦ୍ଧ୍ୟୟ। କୁଆଡ଼େ ଗଲା ସେ କଦଳୀ? ହଁ, ଅଛି ପରା, ମୁଁ କଣ ନାଇଁ କରୁଛି କି? ମୁଁ ପଚାରୁଛି କୁଆଡ଼େ ଗଲା। ଓಂ ଧର୍ମଗତା ମନ୍ତ୍ରାଥା ସିଦ୍ଧ୍ୟୟ ସନ୍ତୁ ପୂର୍ଣ୍ଣା ସନ୍ତୁ ଶତ୍ରୁଣା ମିତ୍ରୁଣା ସବମ ଅବ୍ୟାଧିନା ଶରଣା ମନସାସ ନିରାନିନା ତ୍ୱଞ୍ଜୀବ ସର୍ଗଶତ ଦୀର୍ଘାୟୁର ପ୍ରତ୍ୟକ୍ଷ ବଳବଜ ସମନ୍ୱିତ। ଓಂ ଧନ ଧାନ୍ୟଂ ଧରା ଧର୍ମ କୀର୍ତ୍ତିମାୟୁ ଯଶସ୍ୟଂ ତୁଳଗାନ ମାଉସୀ ନୀଳ ସୁନ୍ଦର ଶ୍ରୀ ଜଗନ୍ନାଥ ଦେବ, ଶ୍ରୀ ସତ୍ୟନାରାୟଣ ଦେବତା, ଶ୍ରୀ ମହାଲକ୍ଷ୍ମୀ ଦେବତୁ କାମ କରିନି କାମ ପୂର୍ଣ୍ଣ ପରମାୟରସ୍ତୁ ଧନସ୍ତୁ ଆୟୁଷ୍ୟବାନ ଆତ୍ମ ସର୍ବାରିଷ୍ଟ। ଯେ ମୁଣ୍ଡିଆ ମାଇଲ କଦଳୀ ଖାଇବ। ନାଇଁ, ମୁଁ ଆଉ ଖାଇବିନି।
ଏଇ ତୁ ହଁ।
ଖା, ଯୋଉଟା ତୁ ଖାଇଦେ, ତୋ ମନ ବୁଝିଯା।
ନାଇଁ, ମୁଁ ଖାଇବିନି।
ନବନି, ତୁ ଖା। ହଁ, ତୁ ପକଡ଼ା।
ପକୋଡ଼ା।
ହବନି।
ପୂଜା ସରିଲା, ଚାଲିଲି। ଆଙ୍କର ହୋମୱାର୍କ କିଛି ବି ହେଇନଥିଲା, ଆସିଲେ ହୋମୱାର୍କ କଲୁ ସ୍କୁଲର। ବ୍ୟାଗ୍ ପତ୍ର ଏଇଠି ଫୋପଡ଼ା ହେଇଛି। ରିଷି ଶୋଇନି, ତାକୁ ନିଦ ଆସିଲାଣି। ସେ ଶୋଇପଡ଼େ, ତାକୁ ଖାଇବାକୁ ଦେଇଦେବି, ସେ ଖାଇକି ଆସିବ। ତାପରେ ଗୁଗୁ ପାଇଁ ଖାଇବାକୁ ନେଇକି ଆସିବେ। ଗୁଗୁ କେମିତି ଦୁଷ୍ଟ ହେଉଛି ଦେଖ। ମୋତେ କହିଲା ଏଇଟା କ'ଣ, ସେଇଟା କ'ଣ। ମୁଁ କହି ଏଇ ପପାୟା, ୟେସ୍ ପପାୟା। ସେଟା ଭାଙ୍ଗିଲା। ରିଷି, ଏଇଟା ନେଇକି ସେପଟେ ଥୋଇଦେବୁ। ମୋବାଇଲଟା କ'ଣ ହବ? ଆଇଲେ ଦେଖିବୁ। ବେକେନା ହୋଇଯା ତୁ। ବାବା, ମୋ ବେକ ଚାପି ହେଇଗଲା ଲୋ। ଇଏ କିଏ ମୋ ବେକରେ ଚାପି ହେଇଗଲା? ଏ ପଡ଼ିଯିବ, ପଡ଼ିଯିବ, ହେଲେ ପଡ଼ିଲା। ମୁଁ ଗୋଟିଏ ହାତରେ ଧରିଛି।
ହ୍ୟାଲୋ।
ହାଇ।
ହ୍ୟାଲୋ।
ଟିକେ ହାଇ କହିଦେବୁ ଟି। Good morning.
ମୁଣ୍ଡ ଲଗେଇଛି।
ମୁଣ୍ଡରେ ଲଗେଇଛୁ? କ'ଣ ହଉଥିଲା?
ଉଲୁ ଉଲୁ ଉଲୁ।
ଉଲୁ ଉଲୁ ହଉଥିଲା। କାହାର?
ଶାଢ଼ୀ।
ଭାଇର?
ଏଇ ଯେ ହେଲିକପ୍ଟର ଯାଉଥିଲେ।
ହେଲିକପ୍ଟର।
ହଁ।